ଭାଇ, ଆମେ ମାଡ଼ ଖାଇବା। ଆମେ ସବୁ ଖଜା ଦୋକାନରେ ଯାଇ ଛିଡା ହଉଛେ ଆଉ ଏମିତି ଲାଗୁଛି ଓଡିଶାର ଅଧା ଲୋକ ପଳେଇ ଆସିଛନ୍ତି। ତ ଆମେ ବେଳାଭୂମିରେ ଏବେ ଖାଇବୁ ଚାଟ।
ଚିକେନ ଲେଗ ପିସ୍ ବି ରଖିଛନ୍ତି, ଚିକେନ ପକୋଡା।
ଏମିତି ଭିଡ ମୁଁ କେବେ ବି କୋଉଠି ଦେଖିନି।
ଏଠି ରଖିଛନ୍ତି ଅକ୍ଟୋପସ୍, କଙ୍କଡାରି ଫ୍ରାଏ କରିକି ରଖିଛନ୍ତି।
ଆଉ ଏଠି ଦେଖିପାରୁଥିବେ ଅଟୋ ଛିଡା ହେଇଛି।
ଚୁଙ୍ଗୁଡ଼ିର ରାଜା।
ରୁମରୁ ବାହାରିକି ଆସିଲା ପରେ ମନ୍ଦିର ଚାରିପଟେ ଆମେ ବୁଲୁଛୁ ଆଉ ଏବେ ଯାଉଛୁ ପୁରୀର ବାଙ୍କି ମୁହାଣ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ସକାଳେ ମହାପ୍ରଭୁଙ୍କର ଦର୍ଶନ କଲି, ବହୁତ ଭଲରେ ଦର୍ଶନ ହେଲା। ଆଉ ଏବେ ସନ୍ଧ୍ୟାରେ ଆମେ ରେଷ୍ଟ କରି ସନ୍ଧ୍ୟାରେ ଏବେ ବାହାରିଛୁ ପୁରୀ ସି ବିଚ୍ ଯିବୁ ବୁଲିବା ପାଇଁ। ତ ଭିଡିଓ ସ୍କିପ୍ କରିବେନି, ପୁରା ଦେଖିବେ, ବହୁତ ମଜା ଆସିବ। ତ ଚାଲନ୍ତୁ। ଆଉ ଏ ସାଇଡରେ ଭାଇ ଛିଡା ହେଇଛନ୍ତି। ଭାଇ, ଆଜି ଯୋଉ ଧ୍ୱଜା ଯୋଉ ବନ୍ଧାଗଲା, ଏ ଅନୁଭୂତି କୁହ ଟିକେ।
ବହୁତ ଖୁସି ଲାଗିଲା, କାହିଁକି ନା ଏଟା ଆମର ସ୍ୱପ୍ନ ଥିଲା ଯେ ଧ୍ୱଜା ଚେଞ୍ଜ କରିବା ଦେଖିବାର। ଯାଇକି ଆମେ ରିଲ୍ସରେ ଭିଡ଼ିଓରେ ଆମେ ତ ଦେଖୁଥାଉ, ଯାଇକି ଆମେ କେବେ ଦେଖିବୁ ଜାଣିନଥିଲୁ। ତ କାଲି ସନ୍ଧ୍ୟା ବେଳେ ଯାଇକି ଆମେ ଦେଖିପାରିଲୁ ନାହିଁ, କାହିଁକି ନା ଆମ ସେତେ ଭାଗ୍ୟରେ ନଥିଲା ବୋଧେ। ତ ଆଜି ସନ୍ଧ୍ୟାବେଳେ ଯାଇକି ଆମେ ଶୋଇଥିଲୁ, ଶୋଇକି ବାହାର ମାନେ ବୁଲିବା ପାଇଁ ଯିବା ସମୟରେ ନା, ତ ସେଇ ସମୟରେ ଆମେ ନଜର ପଡ଼ିଲା ଯାଇକି ଧ୍ୱଜା ଚେଞ୍ଜ ହବ। ତ ସେଇଥିପାଇଁ ଆମେ ଦାନା ପାଖରେ ଆମେ ଠିଆ ହେଇକି ଦେଖିଲୁ ଯାଇକି ଧ୍ୱଜା ଚେଞ୍ଜ ହଉଛି। ବହୁତ ଖୁସି ଲାଗୁଛି ଯାଇକି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି, ଭଲ ଲାଗୁଛି ଦେଖିଲା।
ଏଠି ଦେଖିପାରୁଥିବେ ସାମ୍ନା ପଟରେ ଏମିତି ଗୋଟେ ରୋଡ ଅଛି ଆଉ ମନ୍ଦିର ଯୋଉ ଅଛି ଏବେ ଲାଇଟ୍ ଜଳିଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି।
ତ ଆମେ ଏବେ ବାହାରି ଆସି ରୋଡ ସାଇଡରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ମନ୍ଦିରର ପଛ ସାଇଡରେ ଏଇ ଯୋଉ ରୋଡ ଯାଇଛି ବିଚ୍ ଆଡକୁ, ଏ ହଉଛି ମନ୍ଦିରର ପଶ୍ଚିମ ଦ୍ୱାର ଆଉ ବାଘ ଦ୍ୱାର ବି କୁହନ୍ତି। ଆଉ ଏଠି ଦେଖିପାରୁଥିବେ ମନ୍ଦିର ଗୋଟେ ଅଛି ଆଉ ଯୋଉ ରାସ୍ତା ଅଛି ସେଇ ସାଇଡରେ ଲେଖା ହେଇଛି, ଦେଖିପାରୁଥିବେ ଶ୍ରୀ କପାଳ ମୋଚନ ମନ୍ଦିର। ଏବେ ତ ତାଲା ଲାଗିଛି, ଦେଖିପାରୁଥିବେ, ତ ଭିତରକୁ ଯାଇ ହବ ନାହିଁ, କିନ୍ତୁ ସେଠି ଦେଖିପାରୁଥିବେ ମନ୍ଦିର ଯୋଉ ଅଛି। ତ ଏ ହଉଛି ପୁରୀର ପଶ୍ଚିମ ଦ୍ୱାର, ଗୋଟେ ସାଇଡ ଛକ। ଏଠି ଯୋଉ ମନ୍ଦିର ଅଛି ଏଇ ସାଇଡ ବାଟେ ପୁରୀର ଯୋଉ ବେଳାଭୂମିକୁ ଯିବା ପାଇଁ ରାସ୍ତା ଅଛି। ଆଉ ଏପଟେ ଦେଇକି ସମସ୍ତେ ଅଟୋରେ ଯାଉଛନ୍ତି। ଆଉ ଗୋଟେ ଅଛି ସର୍ଟ ରାସ୍ତା, ସେପଟେ ଦେଇକି ଯାଇ ହବ। ତ ଆମେ ଏବେ ସର୍ଟ ରାସ୍ତା ବାଟେ ଚାଲି ଚାଲି ଯିବା। ଏବେ ଆମେ ଦି ଜଣ ଯାଉଛୁ ପୁରୀର ଯୋଉ ବାଙ୍କି ମୁହାଣ, ମାନେ ପୁରୀ ବେଳାଭୂମି। ବାଲେଶ୍ୱର ଟୁ ପୁରୀ ଜଗନ୍ନାଥ ମନ୍ଦିର ଟୁର ବ୍ଲଗ ଯଦି ଆପଣ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ। ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ବହୁତ ଭଲ ଲାଗିବ, ବହୁତ ମଜା ଆସିବ। ସେଟା ଦିନ ବେଳେ ଥିଲା ଭିଡିଓଟା, ଆଉ ଏ ଭିଡିଓ ଏବେ ସନ୍ଧ୍ୟାରେ ଚାଲିଛି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ପୁରୀ ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପାଇଁ ଯୋଉ ଉତ୍ତର ଦ୍ୱାର ଅଛି। ଆଉ ଏଠି ଦେଖିପାରୁଥିବେ ଭିତରକୁ ଯାଉଛନ୍ତି ଆସୁଛନ୍ତି ଭକ୍ତମାନେ। ଆଉ ଏଇ ଜାଗାରେ ମୁଁ ଛିଡା ହେଇଛି ଆଉ ଏଇ ରାସ୍ତା ଯାଇଛି ପୁରୀର ବେଳାଭୂମିକୁ ଯିବା ପାଇଁ ରାସ୍ତା। ଏଠି ଦେଖିପାରୁଥିବେ ଧାନ କୁଟି ସାହି ଇଆଡେ ଅଛି। ତ ଏବେ ଯାଉଛୁ ଆମେ ପୁରୀ ବେଳାଭୂମିକୁ। ଆଉ ଏଇ ଯୋଉ ରାସ୍ତା ଯାଇଛି ଭିତର ବାଟେ, ଏଇଟା ହଉଛି ସର୍ଟ ରାସ୍ତା। ଆଉ ଏପଟେ ଦେଖିପାରୁଥିବେ ସବୁ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ମିଳୁଛି। ଏଠି ଦେଖିପାରୁଥିବେ ଚନ୍ଦନ କାଠ ଆଉ ସିନ୍ଦୁର ମାଳ ମଉସା ବିକ୍ରି କରୁଛନ୍ତି। ଏଠି ଅଛି ଜଗନ୍ନାଥ ମହାପ୍ରଭୁ, ଦେଖିପାରୁଥିବେ ବିକ୍ରି ହଉଛି ସବୁ। ଆଉ ବହୁତ ଭଲ ଲାଗୁଛି ବୁଲିବା ପାଇଁ ଏଠି। ତ କିଛି ଅଲଗା ପ୍ରକାର ଏକ୍ସପିରିଏନ୍ସ, ମଜା ଲାଗୁଛି ବୁଲିବା ପାଇଁ। ଏଠି ଭାଇ ଆସି ଛିଡା ହେଇଛନ୍ତି ପୁଣି ଖଜା ପାଖରେ। ଆକ୍ଚୁଆଲି ଆମର ତ ନବାର ନାହିଁ, ଖାଲି ରେଟ୍ ଖାଲି ପଚାରୁଛେ ଆଉ ବୁଝୁଛେ। ଆପଣମାନେ କିଣିଲେ ଜଗନ୍ନାଥ ମନ୍ଦିର ଭିତରେ ଯୋଉ ପ୍ରସାଦ ମିଳୁଛି ସେ ସବୁ କିଣନ୍ତୁ, ବହୁତ ଭଲ। ଆଉ ବାହାର ସାଇଡରେ କିଛି ବି ସେଟା ପୂଜା ହୁଏ ନାହିଁ ଆଉ ସେମିତି ବିକ୍ରି ହଉଛି। ତ ଆପଣମାନେ ମନ୍ଦିର ଭିତରେ ପ୍ରସାଦ ଯୋଉ ମିଳୁଛି ସେ ସବୁ କିଣିଲେ ସେ ସବୁ ପୂଜା କରିକି ରଖା ହେଇଛି, ଆପଣ ନେଇକି ଆରାମସେ ଘରକୁ ନେଇକି ଯାଇପାରିବେ। କେତେ କିଲୋମିଟର ତ ଜଣା ନାହିଁ, ଫିର ବି ଲାଗୁଛି 3 କିଲୋମିଟର ଖଣ୍ଡେ ହବ। ଆଗରେ ଗୋଟେ ମନ୍ଦିର ଅଛି, ମା ବାରାହୀ ମନ୍ଦିର। ଆଉ ଏଠି କିଛି ଭ୍ୟୁ ଏମିତି ଦେଖିବା ପାଇଁ ପାଇବେ। ଏଇ ଟର୍ନିଂ ରେ ଅଛି, ଆମେ ଆସିଲେ ସେଇ ରାସ୍ତା ଦେଇ, ଏବେ ଯିବା ଏଇ ରାସ୍ତାରେ ଆଗକୁ। ତ ଆମେ ଯାଉଛୁ ଚାଲି ଚାଲି, ଆପଣମାନେ ଚାହିଁଲେ ଅଟୋରେ ବି ଯାଇପାରିବେ, ଲାଇନ ଅଟୋ ସବୁ ଯାଉଛି। ଆଗକୁ ଯାଇକି ଡାହାଣ ପଟକୁ। ତ ଆମେ ଏବେ ଯାଉଛୁ ଆଗକୁ, ତାପରେ ଯିବୁ ଡାହାଣ ପଟକୁ। ତ ଦେଖିପାରୁଥିବେ ଏଇ ରାସ୍ତା ଯୋଉ ଯାଉଛି ଆଗକୁ, ଦେଖିପାରୁଥିବେ ବହୁତ ଲୋକମାନେ ଯାଉଛନ୍ତି ବେଳାଭୂମିକୁ। ଏ ସାଇଡରେ ଦେଖିପାରୁଥିବେ ସବୁ କଂସା ଆଇଟମ ସବୁ ମିଳୁଛି। ଆଉ ଏଠି ଦେଖିପାରୁଥିବେ ଛୋଟ ଜଗନ୍ନାଥ ମହାପ୍ରଭୁ ଆଉ ଦୀପ।
ଆଉ ସିନ୍ଦୁର ରଖିବା ପାଇଁ ସବୁ। ଆଉ ଏଠି ପାଦୁକା ସବୁ ଅଛି। ଆଉ ଯୋଉ ପୂଜା କରିବା ପାଇଁ ଥାଳି, ଭଗବାନଙ୍କ ପାଖରେ ପ୍ରସାଦ ଲାଗେ, ଏଇ ସବୁ ଥାଳି ଏଠି ବିକ୍ରି ହଉଛି। ଏଇଠି ଗୋଟେ ଦେଖିପାରୁଥିବେ, ସିଂହାସନ ଭିତରେ ବସିଛନ୍ତି ଜଗନ୍ନାଥ ମହାପ୍ରଭୁ। ସେପଟରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟ ସାଇଡରେ ଫଟୋ ଆରି ଅଛି, ସବୁ ମିଳୁଛି। ଆଉ ଏସବୁ ଘରେ ଗେଟ୍ ସାମ୍ନାରେ ଯୋଉ ଟଙ୍ଗା ଯାଏ, ଏଠି ସବୁ ଦେଖିପାରୁଥିବେ ବିକ୍ରି ହଉଛି। ଆଉ ଇଏ ପଟେ ତୁଳସୀ ମାଳ ମିଳୁଛି, ବିଭିନ୍ନ ପ୍ରକାରର ତୁଳସୀ ମାଳ, ବହୁତ ଛୋଟରୁ ବଡ ଅଲଗା ଅଲଗା ପ୍ରକାରର ସବୁ ତୁଳସୀ ମାଳ ଏଠି ମିଳୁଛି। ଦେଖିପାରୁଥିବେ କେତେ ଅଛି। ଆଉ ଏଠି ମିଳୁଛି ଚନ୍ଦନ କାଠ ବି। ଆଉ ଏଠି ଦେଖିପାରୁଥିବେ ମିଳୁଛି ବଇଁଶୀ। କେତେ ଟଙ୍କା ଅଛି? 40 ଟଙ୍କା। ତ 30 ଟଙ୍କାରେ ବି ମିଳିଯିବ ଏମିତି। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜଗନ୍ନାଥ ମୂର୍ତ୍ତି ସବୁ ବିକ୍ରି ହଉଛି। ଏଠି ଦେଖିପାରୁଥିବେ। ମାଉସୀ, ଏଇଟା କେତେ ଟଙ୍କା?
ଏଇ 400 ଟଙ୍କା ନିମ୍ବ କାଠର।
ତିନି ମୂର୍ତ୍ତି। ଏଇ ଯୋଉ ଛୋଟ ମୂର୍ତ୍ତି ଦେଖିପାରୁଛନ୍ତି ଆପଣମାନେ, ଏ 400 ଟଙ୍କା। ଆଉ ନିମ୍ବ କାଠରେ ତିଆରି କରିଛନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଠି। ଏମିତି ଆହୁରି ବଡ ବି ଅଛି, ସେପଟରେ ବି ଅଛି। ଏଠି ଦେଖିପାରୁଥିବେ ପୁରା ସଜେଇକି ରଖା ହେଇଛି। ଆଉ ଏପଟରେ ଫଟୋରେ ସବୁ ଅଛନ୍ତି, ସେପଟ ଫଟୋ ବି ଅଛି। ଆଉ ଏଠି ଦେଖିପାରୁଥିବେ ଶିବଲିଙ୍ଗ ବି ମିଳୁଛି ଛୋଟ ଛୋଟ। ଏଇଠି ଦେଖିପାରୁଥିବେ ହ୍ୱାଇଟ କଲର ର ଗୋଟେ ଶିବଲିଙ୍ଗ ଅଛି।
ଆରେ 120 रुपया।
120 ରୁପିଆ। ଏଟା 120 ଟଙ୍କା କହୁଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ ପ୍ରସାଦ ଦୋକାନରେ। ଆଉ ଏଠି ଖଜା ମିଳୁଛି। ପ୍ରାଇସ୍ ଯୋଉ ଲେଖା ଅଛି 140। ସେପଟରେ ବି ଅଛି, ଦେଖିପାରୁଥିବେ କେତେ ରଖିଛନ୍ତି। ଆଉ ଏଇ ବିଚ୍ ଯିବା ରାସ୍ତାରେ ଭାଇଙ୍କର ଏଠି ଦୋକାନ ଅଛି ଆଜ୍ଞା। ଆଚ୍ଛା, ଏଠି ମନ୍ଦିର ଗୋଟେ ପାଖରେ ଅଛି ଆଉ ମନ୍ଦିର ସାମ୍ନାରେ ଭାଇଙ୍କର ଖଜା ଦୋକାନ। ଏପଟରେ ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଛୋଟ ଛୋଟ ମୂର୍ତ୍ତି ବିକ୍ରି ହଉଛି। ଏ ରାସ୍ତାରେ ଭଗବାନଙ୍କର ପ୍ରସାଦ ଆଉ ଫଟୋ ସବୁଠୁ ବେଶୀ ବିକ୍ରି ହଉଛି। କେତେ ଟଙ୍କା ଅଛି ପ୍ରାଇସ୍ ଏଟା?
ଏଟା 100 ଟଙ୍କା।
100 ଟଙ୍କା।
ଏଟା 130, ଏଟା 140, ଏଟା 160। କୋଉଟା ନବ ଖାଇ ଲାଷ୍ଟ 120 ନବ।
ଚିନି ଘିଅ ନାହିଁ?
ଘିଅ ନବ?
ଘିଅ ବାଲା ଅଛି। କେତେ ଅଛି ପ୍ରାଇସ୍ ତାର?
ମସଲା।
ତ ଏଠି ଦି ପ୍ରକାର ଅଛି, ଏଇଟା ହଉଛି ଚିନି ବାଲା ଆଉ ସେଟା ଅଛି ଘିଅ ବାଲା। ଇଏ ହଉଛି ଘିଅ ବାଲା ଆଉ ଟେଷ୍ଟ ବହୁତ ଭଲ ଅଛି। ଆପଣମାନେ ଚାହିଁଲେ ଏଠି ଆସିକି ନେଇକି ଯାଇପାରିବେ। ଆଉ ଏଟା ଟିକେ କମ ପ୍ରାଇସ୍ ଅଛି, ସେଟା ଟିକେ ଅଧିକ ପ୍ରାଇସ୍ ଅଛି। ଭାଇ, ଆମେ ମାଡ଼ ଖାଇବା। ଆମେ ସବୁ ଖଜା ଦୋକାନରେ ଯାଇ ଛିଡା ହଉଛେ ଆଉ ପଚାରୁଛେ ପ୍ରାଇସ୍ କେତେ।
ମାନେ ପ୍ରାଇସ୍ ପଚାରୁଛେ ଆଉ ଆମକୁ ଖାଇବା ପାଇଁ ଟେଷ୍ଟ କରିବା ପାଇଁ ଦଉଛନ୍ତି।
ଆଉ
ତ ଆମେ ତ ଲବା ପ୍ଲାନିଂରେ ନାହିଁ।
ଖାଲି ଟେଷ୍ଟ କରୁଛେ ଆଉ ଟେଷ୍ଟ କରି କରି ଆମେ ଯାଉଛେ ଏବେ।
ତ ଖାଇ ଖାଇ ଆମର ପେଟ ଭରିଗଲାନି। ଆଉ କିଛି ଦୋକାନ ଯଦି ଖାଇବା, ଆମର ପେଟ ଭରିଯିବ।
ଅଲଗା ପ୍ରକାର ଏକ୍ସପିରିଏନ୍ସ। ଏମିତି କରିବା କଥା ନୁହେଁ, କିନ୍ତୁ ସେମାନେ ଯାଞ୍ଚୁଛନ୍ତି ତ କଣ କରିବା ଆମେ ବି।
ଏଟା ଆମେ ଏମିତି କିଛି କରିନାହୁଁ, ଯାଇକି ଆମ ଭିଡିଓ ବନାଇବା ପାଇଁ ଯାଉଛୁ ତ ସେଇଥିପାଇଁ ସେମାନେ ନିଜ ତରଫରୁ ଦଉଛନ୍ତି ଟେଷ୍ଟ କରିବା ପାଇଁ, ତ ସେଇଥିପାଇଁ ଆମେ ଖାଉଛୁ। ଏମିତି ମଜାକରେ ମୁଁ କହିଦେଲି, ସେମିତି କିଛି ନୁହେଁ।
ତ ଏଇ ହେଲା କଥା। ତ ଚାଲନ୍ତୁ ଆଗକୁ। ଏଠି ପ୍ରସାଦ ମିଳୁଛି।
ଆରେ ଏଇଟା ବହୁତ ବାଟ ହେଲାଣି, ବହୁତ ଟାଇମ ହେଲାଣି ଆଇଲେଣି ତ।
ଏଁ? ଭାଇ, ଚାଲୁଛେ ଆଉ ଆମେ ଚାଲି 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 ପଦଯାତ୍ରା କରୁଛେ। ଆଉ କେତେବେଳେ ପହଞ୍ଚିବା ମୁଁ ନିଜେ ବି ଜାଣିନି। ମନ୍ଦିର ଅଛି ଆଉ ଦେଖିପାରୁଥିବେ ପଞ୍ଚମୁଖୀ ହନୁମାନ ଭିତରେ ଅଛନ୍ତି। ଲେଖା ହେଇଛି ସମୁଦ୍ରକୁ ରାସ୍ତା। ତ ଆମେ ଏଇ ସମୁଦ୍ରକୁ ଯିବା ପାଇଁ ରାସ୍ତାରେ ଯାଉଛୁ। ଏଠି ଦେଖିପାରୁଥିବେ ଶ୍ରୀ ଜଗନ୍ନାଥଙ୍କର ଯୋଉ ସାର୍ଟ ମିଳୁଛି। ପୁଣି ଆସି ଭାଇ ଏଠି ଛିଡା ହେଇଗଲେ। ଭାଇନା, କେତେ ଟଙ୍କା ପ୍ରାଇସ୍ ଅଛି? 140, 160।
140 ଏଟା, 160 ଏଟା।
ପୁରା 140 ହେଇଛି, 160, 180।
ଆଚ୍ଛା, ଏଇଟା 180, 160, ଇଏ ହଉଛି 140। ଦେଖିପାରୁଥିବେ ଏଠି ଯୋଉ ବିକ୍ରି ହଉଛି ବେଳାଭୂମି ସାଇଡ ରେ। ଆଉ ଏଠି ଦେଖିପାରୁଥିବେ ଭିଡ ଯୋଉ ଅଛି, ରାସ୍ତା ଜାମ। ହୋଲସେଲ ରେ ସବୁ କପଡା, ଶାଢୀ, ପ୍ୟାଣ୍ଟ, ବ୍ୟାଗ ସବୁ କିଛି ମିଳୁଛି। ଆଉ ଏଠି ପୁରା ଖଜାର ଭଣ୍ଡାର। ଦେଖିପାରୁଥିବେ ବର୍ଷା ହେଇକି ପାଣି କେତେ ଜମି ଯାଇଛି ରାସ୍ତାରେ।
ଏଠି ଯୋଉ ପବନ ହଉଛି, ପୁରା ବହୁତ ପବନ ଲାଗୁଛି, ପୁରା ମସ୍ତ ପବନ ଲାଗୁଛି। ଏଠି ଆସିଲେ ସେଇ ରାସ୍ତା ଦେଇକି। ଆଉ ଏଠି ଗୋଟେ ଛକ ଟାଇପ ର ଅଛି, ସିଆଡେ ଯାଇଛି ରାସ୍ତା, ସିଆଡେ ଯାଇଛି ରାସ୍ତା। ଆକ୍ଚୁଆଲି କୁଆଡେ ଯିବା ଏବେ ଖୋଜିକି ପାଉନି। ସେ ପଟ ଦେଇକି ଗୋଟେ ଯାଇଛି ରାସ୍ତା। ଏଠି ଦେଖିପାରୁଥିବେ ଘୋଡା ଭାଇ ନେଇକି ଯାଉଛନ୍ତି, ଆଉ ଏଠି ଅଟୋ, ଆଉ ଜଣେ ଭାଇ ନେଇକି ଯାଉଛନ୍ତି। କେତେ ଭଲ ଭାବରେ ସଜେଇଛନ୍ତି ତାକୁ। ଉପରେ ଆରାମସେ ଦି ଜଣ ବସିବେ। ଆଉ ଏସବୁ ବିଚ୍ ରେ ପାଇବେ ଆପଣ ପୁରୀ ବେଳାଭୂମିରେ। ମାନେ ଏତେ ପର୍ଯ୍ୟଟକ ସବୁ ଆସିଛନ୍ତି ବୁଲିବା ପାଇଁ, ଏମିତି ଭିଡ ମୁଁ କେବେ ବି କୋଉଠି ଦେଖିନି। ଦେଖିପାରୁଥିବେ ସେଇ ରାସ୍ତା ଆଗକୁ ଯାଇଛି ପୁରୀ ବେଳାଭୂମିକୁ ଯିବା ପାଇଁ ରାସ୍ତା। ଏଇ ସାଇଡ ରେ ଅଟୋ ବି ମିଳୁଛି ଯିବା ପାଇଁ। ଆଉ ଏଠି ଗୋଟେ ଷ୍ଟାଚୁ ଅଛି, ଚୈତନ୍ୟ ମହାପ୍ରଭୁଙ୍କ ଷ୍ଟାଚୁ। ଆଉ ଏଇ ପଟକୁ ଯାଇଛି ବିଚ୍ ଆଡକୁ ରାସ୍ତା। ତ ଚାଲନ୍ତୁ ଏବେ ବିଚ୍ କୁ। ଆଉ କଣଟା ତ ଏପଟରେ ଦେଖିପାରୁଥିବେ ହଜାର ହଜାର ଭିଡ। ଏପଟରେ କେତେ ପର୍ଯ୍ୟଟକ ମାନେ ବସିଛନ୍ତି। ଏମିତି ଲାଗୁଛି ଓଡିଶାର ଅଧା ଲୋକ ପଳେଇ ଆସିଛନ୍ତି। ଏଠି ବି ଗୋଟେ ଷ୍ଟାଚୁ ଅଛି। ଆଉ ଏଇ ଜାଗାରେ ବସିଛି ମାର୍କେଟ। ଆଉ ଏଠି ମସ୍ତ ପବନ ବି ଲାଗୁଛି, ପୁରା ଆତ୍ମା ଶାନ୍ତି ବାଲା ଫିଲିଙ୍ଗସ ନାଇଁ? ଓ।
ବହୁତ ମଜା ଆସୁଛି ସନ୍ଧ୍ୟା ଟାଇମରେ ଏ ମୌସମରେ। ତ ଏତେ ସବୁ ମାନେ ଲୋକ ଅଛି ନା, ଦେଖି ବହୁତ ଖୁସି ଲାଗୁଛି।
ଏମିତି ଲାଗୁଛି ଓଡିଶାର ଅଧା ଲୋକ ଏଠି ଏବେ ବୁଲୁଛନ୍ତି।
କିନ୍ତୁ ଏଠି ଲାଇନରେ ବହୁତ ଟ୍ରାଫିକ ବି ଅଛି, ବହୁତ ସାରା ଲୋକ ବି ଅଛନ୍ତି। ଦେଖି ବହୁତ ମାନେ ଜାଗାର ଲୋକ ଏଠି ଆସୁଛନ୍ତି ବୁଲିବା ପାଇଁ। ଆଉ ଏ ସାଇଡରେ ଦେଖିବେ କେତେ ସାରା ଦୋକାନ ଦେଖିପାରୁଥିବେ, ବହୁତ ଦୋକାନ ଅଛି ଯୋଉଠି ସମୁଦ୍ର କୂଳରେ ଲାଗି ରହିଛି।
ଆଉ ଏଇ ଯୋଉ ରାସ୍ତା ଯାଇଛି ପୁରା ବୋଧେ ବିଚ୍ ଆଡକୁ। ବିଚ୍ ଟା କୋଉ ପଟେ? ବିଚ୍ ତ ଏଠି।
ସେ ସାଇଡରେ ଅଛି, ତ ତଳ ସାଇଡ ଯିବାକୁ ପଡିବ। ତ ବର୍ତ୍ତମାନ ସେ ସାଇଡ ଯିବାକୁ।
ତ ଏଇଟା ଦେଖିପାରୁଥିବେ ବିଚ୍ ଦେଖାଯାଉଛି ସେପଟରେ। ଆଉ ଦୋକାନ ସବୁ ଏଠି ବସିଛି। ଆଉ ଏଇ ସବୁ ରାସ୍ତା ଅଛି ଯିବା ପାଇଁ ଭିତରକୁ। ଆଉ ଏଠି ହଜାର ହଜାର ଦୋକାନ। ତ ଦେଖିପାରୁଥିବେ ସେଇ ସାଇଡରେ ବିଚ୍ ଅଛି। ତ ଏବେ ଚାଲନ୍ତୁ ବିଚ୍ ସାଇଡ କୁ ଯିବା, ଆଉ କଣ ସବୁ ଦେଖିବା ପାଇଁ ମିଳୁଛି ଦେଖିବା। ତ ଚାଲନ୍ତୁ। ଆଉ ଭାଇ, ଇଏ ଏତେ ବଡ, ମାନେ ଦିନ ସାରା ବୁଲିଲେ ବି ସରିବନି। ବହୁତ ବଡ ମାର୍କେଟ। ଏ ଭିତରେ ହଜିଯିବାର ବି ଚାନ୍ସ ଅଛି ଭାଇନା, ହଜିଯିବାର ବି ଚାନ୍ସ ଅଛି। ପ୍ଲିଜ ମତେ ଫୋନ କରିବେ, କାହିଁକି ନା ଏତେ ବଡ ମାର୍କେଟ ମୁଁ କେବେ ବି ଦେଖିନଥିଲି, ଆସିନଥିଲି। ଆଉ ଏଠି ଦେଖିପାରୁଥିବେ ଶଙ୍ଖ ସବୁ ଯୋଉ ମିଳୁଛି। ଏଠି ଶଙ୍ଖର ଅଲଗା ଅଲଗା ଭେରାଇଟିର ଶଙ୍ଖ ସବୁ ମିଳୁଛି, ଦେଖିପାରୁଥିବେ। ଏଇ ଶଙ୍ଖ ଦେଖନ୍ତୁ, ଏଇଟା ପୁରା କଣ୍ଟା କଣ୍ଟା ବାଲା ଶଙ୍ଖ। ଆଉ ସବୁଠୁ ବଡ ଶଙ୍ଖ ହଉଛି ଏଇଟା। ଏପଟରେ ବି ଦେଖିପାରୁଥିବେ ଡିଜାଇନରେ ସବୁ ରଖିଛନ୍ତି। ଭାଇ, ଏତେ ବଡ ଯୋଉ ଦୋକାନ ବସିଛି, ମେଳା ଟାଇପରେ ଚାଲିଛି ରାତିରେ ଏଠି, ମୁଁ କେବେ ଆସିନଥିଲି ଆଉ ଦେଖିକି ପୁରା ଆଶ୍ଚର୍ଯ୍ୟ। ଏପଟରେ ଦେଖିପାରୁଥିବେ କଉଡି ସବୁ ମିଳୁଛି। ଏଇଟା ଏଇ କଉଡି ଦେଖନ୍ତୁ, କଳା କଲର ଅଛି, ଏଟା ପୁରା ହ୍ୱାଇଟ, ଏପଟରେ ନାଲି ଟାଇପରେ। ଆଉ ଏସବୁ ଶଙ୍ଖ ସବୁ ଅଛି। ଆଉ ଏଇଟା ପୁରା ମାଳ ଗୁନ୍ଥା ହେଇଛି ଛୋଟ ଗେଣ୍ଡାରେ, ଦେଖିପାରୁଥିବେ ଗେଣ୍ଡା। ଆଉ ସେପଟରେ ଗେଣ୍ଡାର ପୁରା ପେନ୍ଥା। ଆଉ ଏଇ ସବୁ ଦେଖିପାରୁଥିବେ, ଏ ସବୁ ଘରେ ଟଙ୍ଗେଇବା ପାଇଁ ସବୁ ଅଛି। ଏପଟରେ ଶଙ୍ଖ ସବୁ ରଖିଛନ୍ତି, ଶଙ୍ଖାରି ବି ମିଳୁଛି। ଆଉ ଏଇ ସାଇଡରେ ଦେଖିପାରୁଥିବେ ବସିବା ପାଇଁ ଏମିତି ଗୋଟେ କରାହେଇଛି। ଏଠି ଦେଖିପାରୁଥିବେ ଅଟୋ ଛିଡା ହେଇଛି ଆଉ ଭାଇ ହାତ ମାରୁଛି। ଅଟୋକୁ ଛୁଇଁଛ, ମାରିଦବ ଗୋଇଠା। ଆଉ ଏପଟରେ ହଜାର ହଜାର ଲୋକମାନେ ସମସ୍ତେ ବୁଲିବା ପାଇଁ ଆସିଛନ୍ତି। ଆଉ ଏଇ ସାଇଡରେ ଦେଖିପାରୁଥିବେ ପାଣିର ଯୋଉ ସୁଅ ଆଉ ସାଉଣ୍ଡ ଗର୍ଜନ। ଦିନ ବେଳେ ଆସିଥିଲେ ଆହୁରି ଭଲ ଲାଗିଥାନ୍ତା। ଏପଟରେ ଫ୍ରେଶ ଫ୍ରେଶ ବାଇଗଣ ଚିଲି ସବୁ ଫ୍ରାଏ କରିକି ଦଉଛନ୍ତି। ଭାଇ, ଦୁଇ ପ୍ଲେଟ କେତେ ଟଙ୍କା? ଗୋଟେ ପ୍ଲେଟ କୁ 30 ଟଙ୍କା। ଦେଖିପାରୁଥିବେ ଫ୍ରେଶ ଫ୍ରେଶ ଭାଇ ଫ୍ରାଏ କରୁଛନ୍ତି। କେତେ ପିସ୍ ଦଉଛନ୍ତି? 6 ପିସ୍ କୁ 30 ଟଙ୍କା। ଫାଷ୍ଟ ଗୋଟେ ଦିଅ, ତାପରେ ଆଉ ଗୋଟେ କର। ଆଉ ଆହୁରି ସେପଟରେ ସବୁ ଦୋକାନରେ ସବୁ ଅଛି। ଏଇ ସାଇଡରେ ଦେଖିପାରୁଥିବେ ଚେୟାର ବି ପକେଇ ବସିଛନ୍ତି। ଆଉ ଏଠାକାର ନଜାରା ଯୋଉ ବିଚ୍ ପାଖରେ ଦେଖିପାରୁଥିବେ, କିଛି ଏଇ ଟାଇପର ସବୁ ଅଛି। ଆଉ ଏଠି ଦେଖିପାରୁଥିବେ ସି ଫୁଡ ଆଇଟମ ସବୁ ମିଳୁଛି। ସେପଟରେ କଙ୍କଡା ବି ଅଛି। ତ ସବୁ ମିଳୁଛି। ଗୋଟେ ଗୋଟେ ଟେଷ୍ଟ କରିବା, ଖାଇବା। ଆଉ ଭାଇ ଛାଣି ସାରିଲେ, ଏବେ ଆମେ ନବା ବାଇଗଣ ଚପ୍ ଆଉ ଖାଇକି ଯିବା ଏଠାରୁ। ଆଉ
ଭଲ ସିଷ୍ଟମ।
ଠିକ ଠାକ ଅଛି, ଠିକ ଠାକ ଲାଗୁଛି। ପୁରା ଗରମ ଗରମ ଫ୍ରାଏ କରିକି ଦଉଛନ୍ତି ହେଲା, ଆଉ ବଢିଆ ଟେଷ୍ଟ ଅଛି। ଏଠି ଚାଟ ଖାଇବା। ଭାଇ, ଚାଟ ପ୍ଲେଟ କେତେ? 50 ଟଙ୍କା। ଚାଟରେ ପକେଇବା ପାଇଁ ଉପରେ ପାମ୍ପଡ଼ି ଚାଟ। ପାମ୍ପଡ଼ି ଚାଟ କେତେ ଅଛି? ତ ଆମେ ବେଳାଭୂମିରେ ଏବେ ଖାଇବୁ ଚାଟ। ଆଉ ଏଠି ଚାଟ କେମିତି କଣ ଟେଷ୍ଟ ଦେଖିବା। ଆଉ ରାଗ ବି କମ, ଖଟା କରିବେ।
ଟିକେ ସ୍ପାଇସି ଥିବ।
ପୁରୀରେ କେବେ ବି ମୁଁ ବେଳାଭୂମିକୁ ଆସି ଚାଟ ଟେଷ୍ଟ କରିନଥିଲି। ଫାର୍ଷ୍ଟ ଟାଇମ ପାଇଁ ତ ମୁଁ ଆସିଛି, ଆଉ ଆଜି ଚାଟ ହିଁ ଟେଷ୍ଟ କରିବି ଏଠି।
ସିଷ୍ଟମ 50 ଟଙ୍କା।
ସେଟା ଟିକେ ପିଆଜ ଦବ ହେଲା।
ଭାଇ କେତେ କଣ ପକଉଛନ୍ତି, ଲେମ୍ବୁ ପକେଇଲେ। ଏଇଟା କଣ?
ତେନ୍ତୁଳି ଖଟା।
ତେନ୍ତୁଳି ଖଟା, ଠିକ ଅଛି।
ତମର ରାଗ ଦିଆ କିଛି ଅସୁବିଧା ନାହିଁ। ଏଇଟା ତମର।
ଏଥିରେ ବହୁତ କିଛି ପଡିଛି, ବାଦାମ, ତାପରେ କାଙ୍କୁଡି, ଗାଜର, ଆଉ ସେ ଆଳୁ ମଟରକୁ ଫାଷ୍ଟ ଦେଇଛନ୍ତି। ବହୁତ ବଢିଆ ଟେଷ୍ଟ ଅଛି।
ଏଠି ଦେଖିପାରୁଥିବେ ସି ଫୁଡ ଆଇଟମ ସବୁ ମିଳୁଛି। ମାଛ ସବୁ ଫ୍ରାଏ କରିକି ରଖିଛନ୍ତି, ଚିଙ୍ଗୁଡ଼ି ପକୋଡ଼ା, ଚିଙ୍ଗୁଡ଼ିର ରାଜା ଲବଷ୍ଟର ବି ରଖିଛନ୍ତି। କେତେ ଟଙ୍କା ପ୍ରାଇସ୍ ଅଛି? କେତେ ଟଙ୍କା?
300 ଟଙ୍କା।
300 ଟଙ୍କା ପିସ୍। ଆଉ ଏଠି ପାମ୍ପଲେଟ୍ ଅଛି, ମାଛ ସବୁ ଫ୍ରାଏ କରିକି ରଖିଛନ୍ତି, ଚୁଙ୍ଗୁଡ଼ି। ଆଉ ଏଠି ଦେଖିପାରୁଥିବେ କଙ୍କଡ଼ା ଫ୍ରାଏ 2 ପିସ୍କୁ 150 ଟଙ୍କା। ଆଉ ଏଠି ମିଠା ମାଛ ବି ରଖିଛନ୍ତି। ଆଉ ଏଠି ଚିକେନ ଲେଗ ପିସ୍ ବି ରଖିଛନ୍ତି, ଚିକେନ ପକୋଡ଼ା। ତ ଏଇ ସାଇଡ୍ରେ ଦେଖିପାରୁଥିବେ ସବୁ ସି ଫୁଡ ଦୋକାନ ସବୁ ବସିଛନ୍ତି। ଆଉ ସବୁ ଚିକେନ, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ କିଛି ମିଳୁଛି। କେତେ ଟଙ୍କା ପ୍ଲେଟ୍ ଅଛି? 30 ଟଙ୍କା ପ୍ଲେଟ୍। ଏଠି ଦେଖିପାରୁଥିବେ କର୍ନ ଚାଟ୍ ଆଉ ଚାଉମିନ। ଏଠି ଶିଳା ମାଛ ବି ରଖିଛନ୍ତି। ଏଇ ସାଇଡ୍ରେ ହୋଟେଲ ହେରିକା ସବୁ ମିଳୁଛି ରହିବା ପାଇଁ।
ତ ଆମେ ବାହାରି ପଳେଇ ଆସିଛୁ ରାସ୍ତା ସାଇଡକୁ। ତ ଏବେ ଆମେ ଯିବୁ ସ୍ୱର୍ଗଦ୍ୱାର ଦେଖିବା ପାଇଁ। ଆଉ ସେପଟରେ ଦେଖିପାରୁଥିବେ ପ୍ରବଳ ଧୂଆଁ। ଆଉ ଏଠି ବି ଦେଖିପାରୁଥିବେ ଚାଲିଛି ଶବ ସଂସ୍କାର।